ପାଖରେ ବସିଥିବା ଇଏ ହେଉଛନ୍ତି ମୋ ପିଲାଦିନର ସାର୍। ପାଠ ତ ବହୁତ ଭଲ ଶୈଳୀରେ ପଢ଼ାନ୍ତି, ହେଲେ ସେ କଥା ଛାଡ଼, ପ୍ରଥମରୁ ପଞ୍ଚମ ଯାଏଁକେ ପଢ଼ାଉଥିଲେ। ସକାଳ ଠିକ୍ 10ଟା ହେଲେ ସାରେ ସ୍କୁଲରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଉଥିଲେ। ସାରେ ସବୁବେଳେ ଚକଚକିଆ ସାଇକେଲରେ ଆସୁଥିଲେ। ସାର୍ ତ ପ୍ରଥମେ ଆସୁ ଆସୁ ଆଗ ଓଳାଓଳି କାମ ହେବ, ପତ୍ରଟି ବି ପଡ଼ିଥିଲେ ବି ସାର୍ କହିବେ ତ ସଫା କର। ତାପରେ ତ ପ୍ରାର୍ଥନା କ୍ଲାସ୍ ଆରମ୍ଭ ହେବ। ପ୍ରାର୍ଥନା ସରିଗଲା ପରେ ତାପରେ ପିଲା ଗଣତି ହେବ, କେତେ ପିଲା ଆସିଛନ୍ତି, ଡେଟ୍ ସବୁ ସେଇ ପ୍ରାର୍ଥନାରେ ସରିବ। ତାପରେ ନିଜ ନିଜ ଆମେ କ୍ଲାସ୍ରେ ଗୋଡ଼ ଧୋଇ ବସୁ। ତାପରେ ସାର୍ ପାଠ ପଢ଼ାନ୍ତି। ବହୁତ ବଢ଼ିଆ ସାର୍ ଥିଲେ। ଶନିବାର ହେଇଗଲେ ଘର ଲିପାପୋଛାରେ ତ ସେଇ ଶନିବାରଟି ପଳେଇଯାଏ। ଆଉ ମାସ ଶେଷ ହେଲେ 1 ତାରିଖ ହେଇଗଲେ ଆମେ ତ ଆହୁରି ଭାରି ଖୁସି ହଉ, କାହିଁକି ସାର୍ଙ୍କର ଦରମା ପାଳିଟି ଆସେ। ସେଇ ଟାଇମ୍ରେ ତ ଫୋନ୍ପେ, ଗୁଗୁଲ୍ ପେ ଏସବୁ କିଛି ନଥିଲା। ସାରେ ବସ୍ରେ ବ୍ଲକକୁ ଯାଆନ୍ତି ସ୍କୁଲ ଛୁଟି କରିକି। ଆମେ ଯେତେବେଳେ ସ୍କୁଲ ଛୁଟି ହୋଇଯାଏ, ଆମେ ତ ଆହୁରି ଭାରି ଖୁସି ହଉ। ଆମକୁ ଯିଏ ବି ପଚାରିବ ରାସ୍ତାରେ, ଘରେ କ'ଣ ପାଇଁ ଛୁଟି ହେଇଗଲା, ଆମେ କହିବୁ ଆଜି ଦରମା ପାଳି। ଆମେ ତ ବହୁତ ଖୁସି ହଉ। ଆମେ ଯଦି କ୍ଲାସ୍ରେ ପାଟି କରୁ, ସାର୍ ଆମକୁ ବାଡ଼େଇବେ। ଜଣେ ଯଦି ପାଟି କଲା, ସାର୍ ସେଇ ଜଣକୁ ବାଡ଼େଇବେନି। ଆମେ ସବୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବାଡ଼େଇବେ ସାର୍। ସମସ୍ତଙ୍କୁ ବାହାରେ ବାହାରେ ପକାନ୍ତି ପିଠିକି। ବହୁତ ମନେ ପଡ଼େ। ସାର୍ ତ ମୋତେ ସବୁବେଳେ ଗେହ୍ଲାରେ ଡାକନ୍ତି ପରିଡ଼ା। ମୋ ନାଁ ଧରିକି ସାର୍ କେବେ ହେଲେ ବି ଡାକନ୍ତିନି, ସବୁବେଳେ ଡାକନ୍ତି ପରିଡ଼ା, ପରିଡ଼ା ବହି ଆଣିଲ। ବହୁତ ମନେ ପଡ଼େ ଆଜି ସାର୍ଙ୍କ କଥା। ଯାହା ହେଉ, ସାର୍ଙ୍କ ଗାଁକୁ ଯାଇଥିଲି, ସାର୍ ମୋତେ ଚିହ୍ନି ପାରିଲେ ପରିଡ଼ା ବୋଲି। ସାରେ ଯେତେବେଳେ ପରିଡ଼ା ଡାକିଦେଲେ, ସାର୍ଙ୍କ ସାଥିରେ ଆଲୋଚନା କଲି, କେମିତି ଅଛନ୍ତି, ବହୁତ ତ ସାର୍ ଟିକେ ଝଡ଼ିଗଲେଣି। ବସିଲି ସାର୍ଙ୍କ ପାଖରେ, ଟିକେ ଦୁଃଖ ସୁଖ ହେଲି। ବହୁତ ଏତେ ଆନନ୍ଦ ଲାଗିଲା କହିଲେ ନ ସରେ। ବହୁତ ଖୁସି ଲାଗିଲା ମୋ ସାର୍ଙ୍କ ପାଖରେ ବସିକି। ଶେଷରେ ଗୋଟେ ଫଟୋଟେ ଉଠେଇଲି ସାର୍ଙ୍କ ସହିତ। ମୋ ସାର୍ ଇଏ ହେଉଛନ୍ତି ଦୟାନିଧି ସାର୍। ଆମେ ସମସ୍ତେ ଡାକୁ ଦୟା ସାର୍। ବହୁତ ସୁନ୍ଦର ସାର୍। ରହିଲି ସାର୍, ଜୟ ଜଗନ୍ନାଥ।